ଆଚ୍ଛା ଭାଇ, କହିଲ, ଏଇ ବର୍ଷଟା ରଥଯାତ୍ରା ହବ ନା ହବନି? ଗତ ବର୍ଷ ଯେମିତି ହେଇପାରିଲା ନାହିଁ, କେବଳ ପୁରୀରେ ହିଁ ହେଲା, ତ ଏଇ ବର୍ଷଟା ହେବ ନା ହବନି? ତମମାନଙ୍କର କଣ ଲାଗୁଛି? ରୋଗ ବ୍ୟାଧି ବଢୁଛି।
କଣ ବାବୁମାନେ ବସିଲ? କୁଆଡ଼େ ଯାଇନ କି ଆଜି? ଓହୋ ହୋ, ରବିବାର ବୋଲିକି ଆଜି ବସି ପଡ଼ିଲ ବୋଧେ ଆଉ।
ମାର୍କେଟ ଆଡ଼େ କି ଭାଇନା?
ଟିକେ ଯାଇକି ଆସିବି ମାର୍କେଟ ଆଡ଼େ। ଘରେ ରହି ରହି ଭାରି ବିରକ୍ତକର ଲାଗିଗଲାଣି ନା ଦିନମାନ। ହଁ, ସେଇ ସକାଶେ ଟିକେ ବୁଲିକି ଆସିବା।
କି ସନ୍ଧ୍ୟା ବେଳକୁ?
ହଁ, ସନ୍ଧ୍ୟା ସମୟଟା ତ ଟିକେ ଚା ଫା ପିଇକି ଆସିବା।
ଚା ପିଇବାକୁ ପରିଗୁମା ଯାଉଛ କି ଭାଇନା?
ହଁ। ହଁ, ସେମିତି ଆଉ।
ଭାଇନା, ଟିକେ ଦେଖିକି ଚାଲ, ଆଜିକାଲି ଜୋରଦାର ଚେକିଂ ଚାଲିଛି।
ହେଲମେଟ ତ ମତେ କେହି ଚେକିଂ କରିବେନି। ଯଦି ଯିଏ ଚେକିଂ କରିଦେଲା, ତାହେଲେ ଗୋଟିଏ ଫୋନ୍ କଲ୍ ମାରିବି, ସିଧା ତାର ଚାକିରିଟା ଯାଇକି ମାଲକାନଗିରି ଟ୍ରାନ୍ସଫର ହେଇଯିବ।
ଭାଇନାର ଗେଟଅପ୍ ଦେଖି ଜାଣିପାରୁନୁ କି ଚେକ୍ କରିବେ କିଏ?
ଆଉ 2ଟା ଫୋନ୍ କଲ୍ ଯଦି ମାରିଦିଏ, ତାହେଲେ ସେ ସିଧା ଘରେ ଯାଇ ବସିବ। ମୋ ଭଳିଆ ଲୋକ କାହିଁ ଚେକିଂ କରିବେ? ତମ ଭଳିଆ ଛୋଟ ମୋଟିଆ ଲୋକ ଯେଉଁମାନେ ଅଛନ୍ତି, ତାଙ୍କୁ ଧରିକି ହଇରାଣ ହରକତ କରିବେ, ମୋ ଭଳିଆ ଲୋକକୁ ନୁହେଁ, ଜାଣିଛ ନା? ସେଥିପାଇଁ ମୁଁ ତମକୁ ସବୁବେଳେ କହେ, ମୋ ସାଙ୍ଗରେ ଆସ, ମୋ ଭଳିଆ କୁଜିନେତାଗିରି କର, ରାଜନୀତିରେ ଟିକେ ହାତ ଥାଉ, ଦେଖିବ କେହି ଅଟକାଇବା ବାଲା ନଥିବେ। ରାସ୍ତାଘାଟ ହଉ, ବଜାର ମାର୍କେଟ ହଉ, ପୁରା ଖୋଲା, ବୁଝିଲ ନା?
ଭାଇନା, ଆପଣଙ୍କ କାନ ଖରାପ ହେଇଗଲା?
ଆରେ ବାବୁ, this is Bluetooth. ମାନେ ଗାଡ଼ି ଯେତେବେଳେ ଚାଲେ, ସେତେବେଳେ ଆକୁ ପିନ୍ଧିକି ଚଲାଇବାକୁ ହୁଏ।
ଆରେ ଆରେ ଆରେ, ଏମିତି ଅଛି।
ଗୀତ ବାଜୁଥିବ, ଗାଡ଼ି ଧାଇଁବ। ଆକୁ ଇୟରଫୋନ୍ କହନ୍ତି, ବୁଝି ହେଉଛି ନା? ମୁଁ ବଧିରା ନୁହେଁ, ମୁଁ ଏ ବୟସରେ କାହିଁ ବଧିରା ହେଇଯିବି? ହଉ, ଠିକ୍ ଅଛି, ବହୁତ କଥା ହେବିନି, ଆସୁଛି, କଥା ହୁଅ ତମେ।
ସମସ୍ୟା ତ ଅନେକ ରହିଅଛି, ତାର ସମାଧାନ କଥା ଦେଖିବା କଥା। ଆଉ ତ ଭାଇନା, କୁଆଡ଼େ ଯାଇଥିଲେ ପୁଣି ଚାଲି ଚାଲି ପଳେଇ ଆସୁଛନ୍ତି? କୁଆଡ଼େ ଭାଇନା ଚାଲି ଚାଲି ପଳେଇ ଆଇଲ? ତମ ଗାଡ଼ି କାହିଁ?
ବାଟରେ ଲୋକଟା ଚାଲି ଚାଲି ଯାଉଥିଲା ତ ତାକୁ ଗାଡ଼ି ଦେଇଦେଲି କି ମୁଁ ଟିକେ ଚାଲିବି ବୋଲିକି ଆସିଲି ଆଉ।
ଉପକାର ଟିକେ କଲ ଭାଇନା, ସେ ଲୋକଟା ଚାଲି ଚାଲିକି ପୁଣି ତାର ଦେହ ହାତ କଣ ହେଇଥାନ୍ତା। ଗଲାବେଳେ ତମେ ଚଷମା ପିନ୍ଧିଥିଲ, ବ୍ଲୁଟୁଥ ପିନ୍ଧିଥିଲ, ସେ ବ୍ଲୁଟୁଥ ଚଷମା କାହିଁ, କୁଆଡ଼େ ନେଲ?
ସେ ସବୁ ସେଇ ଲୋକକୁ ହିଁ ଦେଇଦେଲି। ଖାଲି ବାଇକଟା ଦେଇଦେଲେ ତ ଚଳିବନି, ତା ସାଙ୍ଗେ ସାଙ୍ଗେ ଚଷମା ଦେବା, ବ୍ଲୁଟୁଥ ଦେବା, ସେ ବି ଗେଟଅପ୍ରେ ଯାଉ, ଯାହା ହଉ ଗୋଟେ ଆସିଲା ପିଲାଟା ବୋଲିକି ଲୋକେ ଭାବିବେ, ତ ସେଥିପାଇଁ ଦେଇଦେଲି ଆଉ।
ହଁ, ଠିକ କଥା, ଠିକ କଥା ନା।
ହଉ, ଠିକ୍ ଅଛି, ଆସୁଛି, କଥା ଆଉ ହେବିନି।
ହଁ ଭାଇନା, ଆସ। ଲିଙ୍ଗୁ ଭାଇ, ଆକ୍ଚୁଆଲି ଏ ଲୋକଟା ମିଛ କହୁଛି ନା ସତ କହୁଛି? କାହାକୁ ବାଇକ୍ ଦେଇ ଦେଇଥିବ, ଏଇଟା ତ ମତେ କାହିଁ ହଜମ ହଉନି କଥାଟା। ଏଇ ମଣିଷ କାହାକୁ ସାହାଯ୍ୟ କରୁଥିବେ, ଏଇଟା କାହିଁ ମତେ ଏତେ ବିଶ୍ୱାସ ବି ଲାଗୁନି। କାରଣ ଏ ମଣିଷଟା ଏମିତିକା ଯେ ଯଦି କିଏ କାଳେ ଅସୁବିଧା ହେଇଛି, ଟଙ୍କାଟି ଧାର ସୂତ୍ରରେ ମାଗିଲେ ସୁଦ୍ଧା ସେ ଦିଅନ୍ତି ନାହିଁ। ଏମିତିକି ଆମ ଭଳିଆ ଲୋକ ଯଦି ବିଷ ପିଇଦେବି ଦେ ଟଙ୍କାଟି ବୋଲିକି ଯଦି କହିବା, ତାହେଲେ ବି ଟଙ୍କାଟି ବାହାରିବ ନାହିଁ। କ'ଣ ଦେଇ ଦେଇଥିବେ କାହିଁ? ମୋତେ କଥାଟା ଟିକେ ଅଜବ ପ୍ରକାର ଲାଗୁଛି। ଚାଲ ତ ଏକ କାମ କରିବା, ଦେଖିବା। ଆକ୍ଚୁଆଲି ମୁହଁଟା ବି ତ ସେମିତି ଲାଗୁନି ଯେ ଯେମିତି କାହାକୁ ଦେଇ ଦେଇଥିବେ ଭଳିଆ। ମନରେ ଗୋଟେ କଥା, ଉପରେ ଗୋଟେ କଥା, ଭିତରେ ଗୋଟେ କଥା ଲାଗୁଛି। ତାକୁ ଦେଖିବା। ଏ ଲୋକଟା ଯାଆନ୍ତୁ, ଟିକେ ଆଗକୁ ଯାଆନ୍ତୁ, ଆମେ ଦେଖୁଥିବା, କିଛି ତ ଗୋଟେ ଜାଣିପାରିବା ନା କାରଣଟା। ଚାଲ ତ ଦେଖିବା, ଏଇ ମଣିଷ କଣ ଦେଇ ଦେଇଥାନ୍ତେ? କିଛି ନା କିଛି ତ ରହସ୍ୟ ଥିବ। ଚାଲ ଦେଖିବା, ଚାଲ।
ଆରେ, ଏମାନେ ସରଳ ବିଶ୍ୱାସୀ ବୋଲି ସିନା ମାନିଗଲେ, ଆଙ୍କୁ ମିଛଟିଏ କହିଦେଲି, କିନ୍ତୁ ବାସ୍ତବ ଘଟଣାଟା ତ ମୁଁ ଜାଣିଛି ନା। ଯେମିତି କୁହାଯାଇପାରେ, ମା ଜାଣେ ବାପ ଆଉ ମନ ଜାଣେ ପାପ। କ'ଣ କହିବି ଘରକୁ ଯାଇକି? ମୋର ଓଜନ ଯେଉଁ ସଂସାରକୁ ଦେଖାଉଥିଲି, ଦୁନିଆକୁ ଦେଖାଉଥିଲି, ମୁଁ ଏମିତିକା ଲୋକ, ସେମିତିକା ଲୋକ, କ'ଣ ହବ ଏବେ? ମୁଁ କ'ଣ କରିବି? କାହିଁକି ମୋ ପ୍ରତି ଏତେ ନିଷ୍ଠୁର କଲ ଭଗବାନ? ମୋତେ କାହିଁକି ତମେ ଏତେ ନିଷ୍ଠୁର କଲ?
ଏଠି ବସିଛନ୍ତି ଭାଇନା, ଦେଖିଲ। ଚାଲ ତାଙ୍କ ଆଗକୁ ପଳେଇଯିବା, ତାପରେ ଆମେ ପୁଣି ବ୍ୟାକ୍ କରିକି ପଚାରିବା। ହେଲା, କିଛି କଥା ହବନି। ତାଙ୍କ ପାଖକୁ ପହଞ୍ଚିଗଲେଣି ଆମେ। ରୋ ରୋ, କଥା ହେଇଯିବା, ରୋ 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 ରୋ, କଥା ହେବା, ରୋ ରୋ। କ'ଣ ଭାଇନା, ବସି ପଡ଼ିଲ? ହାଲିଆ ଲାଗିଲା ନା କ'ଣ ଚାଲି ଚାଲିକି? ଆଦତ ନାହିଁ ବୋଧେ ଚାଲିବାର।
ଓହୋ, ତମେ କି? ମୁଁ ଆଉ କିଏ ଭାବିଲି। କ'ଣ ସାଙ୍ଗେ ସାଙ୍ଗେ ରିଟର୍ନ ହେଇଗଲ? ଯାଉଥିଲ ପରା ଗାଁ ଆଡ଼କୁ, କ'ଣ ହେଲା?
ଆକ୍ଚୁଆଲି ତୁମେ ଆମକୁ କିଛି ଗୋଟେ କଥା ଲୁଚାଉଛ ଭାଇନା।
ହଁ, ଶୁଣ, ଆକ୍ଚୁଆଲି ତମ ପାଖରେ ମୁଁ କ୍ଷମା ମାଗୁଛି।
ନା ତମକୁ ଗୋଟେ ମିଛ କଥାଟି କହିଛି। ତ ସେ ମିଛଟି ହେଲା, ମୁଁ କାହାକୁ ସାହାଯ୍ୟ କରିନି, ନା ମୁଁ ବାଇକ୍ ଦେଇଛି, ନା ମୁଁ ଚଷମା ଦେଇଛି, ନା ମୁଁ ବ୍ଲୁଟୁଥ୍ ଦେଇଛି। ଏଇସବୁ ତୁମ ପାଖରେ ମୋର ଆତ୍ମସମ୍ମାନ ଦେଖାଇବା ପାଇଁ ମୁଁ କିଛି ମିଛ କହିଛି, ତ ସେଥିପାଇଁ କ୍ଷମା ଚାହୁଁଛି। ବାସ୍ତବ କଥାଟି ହେଲା ଯେ ମୁଁ ଯାଉଥିଲି, ବାଟରେ ଯିବା ବେଳକୁ ପୋଲିସ ଚେକିଂ ଚାଲିଥିଲା, ହେଲମେଟ୍, କାଗଜପତ୍ର। ମୁଁ ଗୀତ ବଜାଇଥିଲି ଆଉ ହେଲମେଟ୍ ନଥିଲା, ଚଷମା ଲଗାଇଥିଲି। ତ ସେଥିପାଇଁ କ'ଣ ହେଲା ନା, ମୋ ଇୟରଫୋନ୍ କାନରୁ କାଢ଼ିଲେ, ଗୀତ ବାଜୁଥିଲା, ହେଲମେଟ୍ ପିନ୍ଧିନଥିଲି, ଡ୍ରାଇଭର ଲାଇସେନ୍ସ ନଥିଲା। ତ ସେଥିପାଇଁ ମୋତେ 7000 ଟଙ୍କା ଫାଇନ୍ ପକାଇଛନ୍ତି। ଆଉ ସେ 7000 ଫାଇନ୍ ଦେଇ ନ ପାରିକି ବାଧ୍ୟ ହେଇକି ଗାଡ଼ିକୁ ନେଇଛନ୍ତି ଥାନାକୁ, ଆଉ ଥାନାରୁ ଆଣେ ବୋଲି କହିଲେ। କିନ୍ତୁ ମୁଁ କ'ଣ କରିବି, ମୋ ପାଖରେ ଟଙ୍କାଟି ପଇସା ନାହିଁ କେହି, କେବଳ ଗେଟଅପ୍ ହିଁ ମୋର ସବୁକିଛି। କିନ୍ତୁ ସତ କଥା ହେଉଛି ଯେ ଟଙ୍କା ପଇସା କିଛି ହାତରେ ନଥାଉଛି। ପ୍ଲିଜ୍ ଏଇ କଥା କାହାକୁ କହିବ ନାହିଁ, ତମ ଛଡ଼ା ଆଉ ଅନ୍ୟ କେହି ନ ଜାଣନ୍ତି, ପ୍ଲିଜ୍।
ହଁ ଭାଇନା, ଏଇଟା ଗୋଟେ ତମ ଦୁର୍ଘଟଣା ଭାବିନିଅ, ଆଉ ତମେ ଦୁଃଖ କରନି, କାନ୍ଦନି। 7000 ଟଙ୍କା ଖୋଜି ଲଡ଼ିକି ଦେଇଦିଅ, ଆଉ କେବେ ଭୁଲ ଏମିତି କରନି, କାରଣ ଆଜିକାଲି ସବୁଠି କଡ଼ାକଡ଼ି ଚେକିଂ ଚାଲିଛି।
ହଉ, ଠିକ୍ ଅଛି, ଆଉ ମୁଁ କଥା ହେବାର ଦରକାର ନାହିଁ।
ଦେଖିଲ ତ, ଭାଗବତରେ ଯୋଉ ପଦେ କଥାଟି ଲେଖା ହେଇଛି, ଏ ମନ ଭାବୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତା, ଏଟା ଘଟିଲା ନା? ଆଉ ଲୋକଟା ଏତେ ମିଛ କହୁଥିଲା। ଆଉ ହଉ ଚାଲ ଯିବା।